ସେପ୍ଟେମ୍ବର 23, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ମନ ଭିତରେ ରାତିଦିନ ବାବା ବାବା ସ୍ମରଣ କରି ତେବେ ଅପାର ଖୁସି ରହିବ। ବୁଦ୍ଧିରେ ରହିବ ବାବା ଆମକୁ କୁବେରର ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ଆଜିର ପ୍ରଶ୍ନଟି ହେଲା, ବାବା କେଉଁ ପିଲାମାନଙ୍କୁ ଅନେଷ୍ଟଫୁଲ୍ ଅର୍ଥାତ୍ ସଚ୍ଚୋଟ ସନ୍ତାନ ବୋଲି କହୁଛନ୍ତି, ସେମାନଙ୍କର ଲକ୍ଷଣ ଶୁଣାଅ। ଉତ୍ତରଟି ହେଲା, ଅନେକ ଫୁଲ ସେହିମାନେ ଅଟନ୍ତି ଯେଉଁମାନେ କେବେ ବି ମାୟାର ବଶୀଭୂତ ହୁଅନ୍ତି ନାହିଁ, ମାୟାର ଖିଟପିଟରେ ଆସନ୍ତି ନାହିଁ। ଏଭଳି ସଚ୍ଚୋଟ ସନ୍ତାନମାନଙ୍କର ଶେଷରେ ଆସିଥିଲେ ମଧ୍ୟ ତୀବ୍ରତା ଗତିରେ ଆଗକୁ ବଢ଼ିବାର ପୁରୁଷାର୍ଥ କରିଥାନ୍ତି। ସେମାନେ ପୁରୁଣା ମାନଙ୍କଠାରୁ ମଧ୍ୟ ଆଗକୁ ଯିବାର ଲକ୍ଷ୍ୟ ରଖିଥାନ୍ତି। ନିଜର ଅବଗୁଣକୁ ବାହାର କରିବା ପାଇଁ ସର୍ବଦା ପୁରୁଷାର୍ଥ କରୁଥାନ୍ତି। ସେମାନେ ଅନ୍ୟମାନଙ୍କର ଅବଗୁଣକୁ ଦେଖନ୍ତି ନାହିଁ। ଓମ୍ ଶାନ୍ତି। ଶିବ ଭଗବାନୁବାଚ, ସିଏ ହେଲେ ଆତ୍ମିକ ପିତା, କାହିଁକି ନା ଶିବ ତ ପରମ ଆତ୍ମା ଅଟେ। ବାବା ତ ପ୍ରତିଦିନ ନୂଆ ନୂଆ କଥା ବୁଝାଉଛନ୍ତି। ଗୀତା ଶୁଣାଇଲା ବାଲା ସନ୍ନ୍ୟାସୀ ଆଦି ବହୁତ ଅଛନ୍ତି। ସେମାନେ ବାବାଙ୍କୁ ମନେ ପକାଇ ପାରିବେ ନାହିଁ। ବାବା ଶବ୍ଦ କେବେ ବି ସେମାନଙ୍କ ସମ୍ମୁଖକୁ ବାହାରି ପାରିବ ନାହିଁ। ଏହି ଶବ୍ଦ ହେଉଛି ଗୃହସ୍ଥମାନଙ୍କର, ମନୁଷ୍ୟମାନଙ୍କର ପାଇଁ। ସେମାନେ ତ ନିବୃତ୍ତି ମାର୍ଗ, ସେମାନେ କେବଳ ବ୍ରହ୍ମକୁ ହିଁ ମନେ ପକାଉଛନ୍ତି। ମୁଖ ଦ୍ୱାରା ସେମାନେ କେବେ ବି ଶିବ ବାବା ବୋଲି କହିବେ ନାହିଁ। ଏକଥା ତୁମେ ଚାହିଁଲେ ପରୀକ୍ଷା କରି ଦେଖିପାରିବ। ଧରିନିଅ, ବଡ଼ ବଡ଼ ବିଦ୍ୱାନ, ସନ୍ନ୍ୟାସୀ, ଚିନ୍ମୟାନନ୍ଦ ଆଦି ଗୀତା ଶୁଣାଉଥାନ୍ତି। ଏପରି ନୁହେଁ ଯେ ସେମାନେ ଗୀତାର ଭଗବାନ ଶ୍ରୀକୃଷ୍ଣଙ୍କୁ ଭାବି ତାଙ୍କ ସହିତ ଯୋଗ ଲଗାଇ ପାରିବେ ନା। ତେଣୁ ସେମାନେ ବ୍ରହ୍ମ ସହିତ ଯୋଗ ଲଗାଇବା, ବ୍ରହ୍ମଜ୍ଞାନୀ ବା ତତ୍ତ୍ୱଜ୍ଞାନୀ ଅଟନ୍ତି। କୃଷ୍ଣଙ୍କୁ କେବେ କେହି ବାବା ବୋଲି କହିବେ, ଏହା ହୋଇପାରିବ ନାହିଁ। ଶ୍ରୀକୃଷ୍ଣ ଗୀତା ଶୁଣାଇଥିବା ବାବା ତ ନୁହନ୍ତି ନା। ଶିବଙ୍କୁ ସମସ୍ତେ ବାବା ବୋଲି କହୁଛନ୍ତି, କାହିଁକି ନା ସେ ସବୁ ଆତ୍ମାମାନଙ୍କର ପିତା, ପରମପିତା ପରମାତ୍ମା କହି ସବୁ ଆତ୍ମାମାନେ ତାଙ୍କୁ ଡାକୁଛନ୍ତି। ସିଏ ହେଉଛନ୍ତି ସୁପ୍ରିମ ପରମ, କାରଣ ସିଏ ପରମଧାମ ନିବାସୀ। ତୁମେ ମଧ୍ୟ ସମସ୍ତେ ପରମଧାମରେ ରହୁଛ, କିନ୍ତୁ ତାଙ୍କୁ ପରମ ଆତ୍ମା ବୋଲି କୁହାଯାଉଛି। ସିଏ କେବେ ପୁନର୍ଜନ୍ମରେ ଆସୁନାହାନ୍ତି। ସିଏ ନିଜେ କହୁଛନ୍ତି, ମୋର ଜନ୍ମ ଦିବ୍ୟ ଅଲୌକିକ। ଏହିଭଳି ରଥରେ ପ୍ରବେଶ କରି ବିଶ୍ୱର ମାଲିକ ହେବାର ଯୁକ୍ତି ବତାଇବେ। ଏପରି ଆଉ କେହି କହିପାରିବେ ନାହିଁ। ସେଥିପାଇଁ ବାବା କହୁଛନ୍ତି, ମୁଁ ଯିଏ ଯେଉଁପରି ମୋତେ କେହି ବି ଜାଣିନାହାନ୍ତି, ମୁଁ ଯେତେବେଳେ ନିଜର ପରିଚୟ ଦିଏ ମୋତେ ସମସ୍ତେ ସେତେବେଳେ ହିଁ ଜାଣିପାରନ୍ତି। ଯେଉଁମାନେ ଏହି ବ୍ରହ୍ମ ଅଥବା ତତ୍ତ୍ୱକୁ ଭଗବାନ ବୋଲି ମାନୁଛନ୍ତି, ସେମାନେ ପୁଣି କୃଷ୍ଣଙ୍କୁ ନିଜର ପିତା ବୋଲି କହିପାରିବେ। ଆତ୍ମା ମାନେ ତ ସମସ୍ତେ ମୋର ସନ୍ତାନ ନା, ତେଣୁ କୃଷ୍ଣଙ୍କୁ ସମସ୍ତେ ପିତା ବୋଲି କିପରି କହିବେ? କ'ଣ ଏପରି କହିବେ କି କୃଷ୍ଣ ସମସ୍ତଙ୍କର ପିତା, ଆମେ ସବୁ ପରସ୍ପର ଭାଇ ଭାଇ? ଏପରି ବି ନୁହେଁ। କୃଷ୍ଣ ସର୍ବବ୍ୟାପୀ। ସମସ୍ତେ କ'ଣ କୃଷ୍ଣ ହୋଇପାରିବେ କି? ଯଦି ସମସ୍ତେ କୃଷ୍ଣ ହୋଇଯିବେ, ତେବେ ତାଙ୍କର ପିତା ମଧ୍ୟ ଥିବା ଦରକାର। ମନୁଷ୍ୟମାନେ ବହୁତ କଥା ଭୁଲି ଯାଉଛନ୍ତି, ବାବାଙ୍କୁ ଜାଣିନାହାନ୍ତି ଯେ କହୁଛନ୍ତି। ସେମାନେ କୋଟିକରେ କେହି ଜଣେ ଜଣେ ଜାଣୁଛନ୍ତି, କୃଷ୍ଣଙ୍କୁ ତ କେହି ବି ଜାଣିନାହାନ୍ତି। ବିଦେଶୀମାନେ ମଧ୍ୟ ତାଙ୍କୁ ଡାକୁଛନ୍ତି, ଜାଣିଛନ୍ତି, ଲର୍ଡ କୃଷ୍ଣ ବୋଲି କହୁଛନ୍ତି ନା। ଏହାର ଚିତ୍ର ମଧ୍ୟ ଅଛି, କିନ୍ତୁ ବାସ୍ତବ ଚିତ୍ର ନାହିଁ। ଭାରତବାସୀଙ୍କଠାରୁ ଶୁଣୁଛନ୍ତି, ତାଙ୍କର ପୂଜା ବହୁତ ହେଉଛି, ତେଣୁ ଗୀତାରେ ଲେଖି ଦେଉଛନ୍ତି କୃଷ୍ଣ ଭଗବାନ ବାଚ। ତେଣୁ ଭଗବାନଙ୍କୁ କ'ଣ ଲର୍ଡ ବୋଲି କୁହାଯିବ କି? ଲର୍ଡ କୃଷ୍ଣ ବୋଲି କୁହାଯାଏ ନାହିଁ।
ଲର୍ଡ଼ର ଉପାଧି ବାସ୍ତବରେ ବଡ଼ ଲୋକମାନଙ୍କୁ ମିଳିଥାଏ, କିନ୍ତୁ ଏହି ଉପାଧି ତ ଏବେ ସମସ୍ତଙ୍କୁ ଦେଉଛନ୍ତି। ଏହାକୁ ହିଁ କୁହାଯାଉଛି ଅନ୍ଧେର ନଗରୀ, ଯେ କୌଣସି ପତିତ ମନୁଷ୍ୟକୁ ଲର୍ଡ଼ ବୋଲି କହିଦେଉଛନ୍ତି। କେଉଁ ଆଜିର ଏହି ପତିତ ମନୁଷ୍ୟ ଏବଂ କେଉଁଠି ଶିବ ବା ଶ୍ରୀକୃଷ୍ଣ? ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ଯେଉଁ ଜ୍ଞାନ ଦେଉଛି ତାହା ପୁଣି ଲୁପ୍ତ ହୋଇଯାଉଛି। ମୁଁ ହିଁ ଆସି ନୂଆ ଦୁନିଆ ସ୍ଥାପନ କରୁଛି। ସ୍ଥାପନ ମଧ୍ୟ ମୁଁ ବର୍ତ୍ତମାନ ହିଁ ଦେଉଛି। ତେଣୁ ମୁଁ ଜ୍ଞାନ ଦେଲେ ପିଲାମାନଙ୍କ ଶୁଣିବେ। ମୋ ବିନା ଏହି ଜ୍ଞାନ ଆଉ କେହି ଶୁଣାଇ ପାରିବେ ନାହିଁ, କାରଣ କେହି ହିଁ ନାହାନ୍ତି। କ'ଣ ସନ୍ନ୍ୟାସୀମାନେ ଶିବବାବାଙ୍କୁ ମନେ ପକାଇ ପାରିବେ? ସେମାନେ କହିବେ ମଧ୍ୟ ପାରିବେ ନାହିଁ ଯେ ନିରାକାର ଈଶ୍ୱର ମଧ୍ୟ ମନେ ପକାଅ। ଏ କଥା କେବେ ଶୁଣିଛ? ବହୁତ ପାଠ ସାଠ ପଢ଼ିଥିବା ପିଲାମାନେ ମଧ୍ୟ ବୁଝାଉଛନ୍ତି। ଏବେ ବାବା ବୁଝାଉଛନ୍ତି, କୃଷ୍ଣ ଭଗବାନ ବାଚ ବା ଭଗବାନ ନୁହନ୍ତି। ମନୁଷ୍ୟମାନେ ତ ତାଙ୍କୁ ହିଁ ଭଗବାନ ବୋଲି କହୁଛନ୍ତି। କେତେ ଫରକ ରହିଛି। ବାବା ତ ପିଲାମାନଙ୍କୁ ବସି ରାଜଯୋଗର ପାଠ ପଢ଼ାଉଛନ୍ତି। ତେଣୁ ସିଏ ଆମର ପିତା, ଶିକ୍ଷକ, ଗୁରୁ ମଧ୍ୟ ଅଟନ୍ତି। ଶିବ ବାବା ସମସ୍ତଙ୍କୁ ବସି ବୁଝାଉଛନ୍ତି। ନ ବୁଝାଇବା କାରଣରୁ ତ୍ରିମୂର୍ତ୍ତି ଚିତ୍ରରେ ଶିବଙ୍କୁ ରଖୁଛନ୍ତି ବା ରଖୁନାହାନ୍ତି। ବ୍ରହ୍ମାଙ୍କୁ ରଖୁଛନ୍ତି, ଯାହାକୁ ପ୍ରଜାପିତା ବ୍ରହ୍ମା ବୋଲି କୁହାଯାଉଛି, ଯିଏକି ପ୍ରଜା ରଚନା କରୁଛନ୍ତି, କିନ୍ତୁ ତାଙ୍କୁ ଭଗବାନ ବୋଲି କୁହାଯାଇ ପାରିବ ନାହିଁ। ଭଗବାନ କେବେ ପ୍ରଜା ରଚନା କରନ୍ତି ନାହିଁ। ସବୁ ଆତ୍ମାମାନେ ତ ଭଗବାନଙ୍କର ସନ୍ତାନ ଅଟନ୍ତି। ପୁଣି କାହା ଦ୍ୱାରା ପ୍ରଜା ରଚନା କରାଯାଉଛି? ତୁମକୁ କିଏ ପୋଷ୍ୟ କରୁଛନ୍ତି? ବ୍ରହ୍ମାଙ୍କ ଦ୍ୱାରା ବାବା ପୋଷ୍ୟ କରୁଛନ୍ତି। ତେଣୁ ବ୍ରାହ୍ମଣ ହେବ ତେବେ ଯାଇ ଦେବତା ହେବ ନା। ଏହି କଥା ତ ତୁମେମାନେ କେବେ ବି ଶୁଣି ନାହଁ। ପ୍ରଜାପିତାଙ୍କର ମଧ୍ୟ ନିଶ୍ଚିତ ଭାବରେ ପାଠ ରହିଛି, ଅଭିନୟ ଦରକାର ନା, ନଚେତ୍ ଏତେ ପ୍ରଜା କେଉଁଠାରେ ଆସିବ? ଦୈହିକ ବଂଶାବଳୀ ତ ହୋଇପାରିବ ନାହିଁ। ଦୈହିକ ବଂଶାବଳୀ ବ୍ରାହ୍ମଣ ନୁହନ୍ତି, ଆମର ସାଙ୍ଗିକ ବ୍ରାହ୍ମଣ। ନାମ ତ ସମସ୍ତଙ୍କର ଅଲଗା ଅଲଗା ରହିଛି। ପ୍ରଜାପିତା ବ୍ରହ୍ମା ବୋଲି ଯେତେବେଳେ କହୁଛନ୍ତି, ସେତେବେଳେ ଶିବ ବାବା ଏହାଙ୍କର ଶରୀରରେ ପ୍ରବେଶ କରୁଛନ୍ତି। ତେବେ ଏହା ନୂଆ କଥା ନା? ବାବା ନିଜେ କହୁଛନ୍ତି, ମୋତେ କେହି ଜାଣି ନାହାନ୍ତି, ସୃଷ୍ଟି ଚକ୍ରକୁ ମଧ୍ୟ ଜାଣିନାହାନ୍ତି। ସେଥିପାଇଁ ଋଷି ମୁନି ସବୁ ନେତି ନେତି ବୋଲି କହି ଆସୁଛନ୍ତି। ସେମାନେ ନା ପରମାତ୍ମାଙ୍କୁ ନା ପରମାତ୍ମାଙ୍କର ରଚନାକୁ ଜାଣିଛନ୍ତି। ବାବା କହୁଛନ୍ତି, ଯେତେବେଳେ ମୁଁ ଆସି ନିଜର ପରିଚୟ ଦେବି ତେବେ ଜାଣିବି। ଏହି ଦେବତାମାନେ କ'ଣ ସେମାନେ ଜାଣିପାରିବେ ଯେ ଆମେ ଏହି ରାଜ୍ୟ କିପରି ପାଉଛୁ? ସେମାନଙ୍କ ପାଖରେ କୌଣସି ଜ୍ଞାନ ରହିବ ନାହିଁ। ପଦ ପାଇ ଗଲେ ପୁଣି ଜ୍ଞାନର ଆବଶ୍ୟକତା ନାହିଁ। ଜ୍ଞାନ ଦରକାର ସଦ୍ଗତି ପାଇଁ। ଏମାନେ ତ ସଦ୍ଗତି ପ୍ରାପ୍ତ କରି ସାରିଛନ୍ତି। ଏହା ବହୁତ ଗୁହ୍ୟ କଥା। ଏହି କଥାକୁ ବୁଦ୍ଧିମାନମାନେ ହିଁ ବୁଝିପାରିବେ। ବାକି ଯେଉଁ ବୁଢ଼ୀ ବୁଢ଼ୀ ମାତାମାନେ ଅଛନ୍ତି, ତାଙ୍କ ପାଖରେ ଏତେ ବୁଦ୍ଧି ତ ନାହିଁ। ତାହା ମଧ୍ୟ ଡ୍ରାମାର ପ୍ଲାନ୍ ଅନୁସାରେ ପ୍ରତ୍ୟେକଙ୍କର ନିଜସ୍ୱ ପାଠ ରହିଛି। ଯଦି ସମସ୍ତଙ୍କୁ ମଧ୍ୟ ଏହା ଏକାପରି ବୁଦ୍ଧି ଦେଖିବ ଦେବି, ତେବେ ସମସ୍ତେ ନାରାୟଣଙ୍କର ହୋଇଯିବେ। ତେବେ ସମସ୍ତେ କ'ଣ ଜଣଙ୍କ ଉପରେ ଜଣେ ସିଂହାସନରେ ବସିବେ କି? ହଁ, ଲକ୍ଷ୍ମୀନାରାୟଣ ହେବାର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି। ସମସ୍ତେ ପୁରୁଷାର୍ଥ କରୁଛନ୍ତି ନରରୁ ନାରାୟଣ ହେବା ପାଇଁ। ତେବେ ପୁରୁଷାର୍ଥ ଅନୁସାରେ ହେବ ନାହିଁ। ଯଦି ସମସ୍ତେ ନାରାୟଣ ହେବେ ନାହିଁ ତ ହଠାତ୍ ଉଠାଇବେ, ତେବେ ବାବାଙ୍କୁ ହସ ଲାଗିବ ନା? ସମସ୍ତେ ଏକା ଭଳି କିପରି ହୋଇ ପାରିବେ? କ୍ରମାନୁସାରେ ହେବେ ନାହିଁ। ନାରାୟଣ ପ୍ରଥମ, ଦ୍ୱିତୀୟ, ତୃତୀୟ ଯେପରି ଅନୱାର୍ଡସ୍ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥାନ୍ତି ନା। ଯଦିଓ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି, କିନ୍ତୁ ନିଜେ ତ ଜାଣିପାରିବେ ନା ମୋର ଚରଣୀ ଏପରି କିପରି ମୁଁ ବି ପଦ ପାଇବି। ପୁରୁଷାର୍ଥ ନିଶ୍ଚିତ ଭାବରେ କରିବାକୁ ହେବ। ବାବା କ୍ରମାନୁସାରେ ଫୁଲ ନେଇ ଆସୁଛନ୍ତି। କ୍ରମାନୁସାରେ ଫୁଲ ଦେଇ ମଧ୍ୟ ପାରିବେ, କିନ୍ତୁ ଏପରି କରୁଛନ୍ତି, ନାରାୟଣ ହୋଇଯିବେ। ବାବା କହୁଛନ୍ତି, ଦେଖୁଛନ୍ତି କିଏ ଅଧିକ ସେବା କରୁଛନ୍ତି, କିଏ ଭଲ ଫୁଲ। ଶେଷରେ କ୍ରମାନୁସାରେ ହିଁ ଆସିବେ। ବହୁତ ପୁରୁଷ ମଧ୍ୟ ବସିଛନ୍ତି, କିନ୍ତୁ ସେମାନେ ମଧ୍ୟରୁ ନୂଆମାନେ ବହୁତ ଭଲ ଭଲ ଫୁଲ ଅଟନ୍ତି। ବାବା କହୁଛନ୍ତି, ଇଏ ନମ୍ବର 1 ଅନେଷ୍ଟ ଫୁଲ। ଏମାନଙ୍କ ଭିତରେ କୌଣସି କଳି ତ କରାୟ କରିବାର ଈର୍ଷା ଆଦିର ସଂସ୍କାର ନାହିଁ। ଅନେକଙ୍କ ଭିତରେ କିଛି ନା କିଛି ଦୋଷ ଦୁର୍ବଳତା ରହିଛି। ସମ୍ପୂର୍ଣ୍ଣ ତ କାହାକୁ କୁହାଯାଇ ପାରିବ ନାହିଁ। ସହଳ କଳା ସମ୍ପନ୍ନ ହେବା ପାଇଁ ବହୁତ ମେହନତ କରିବାକୁ ପଡ଼ିବ। ବର୍ତ୍ତମାନ କେହି ସମ୍ପୂର୍ଣ୍ଣ ହୋଇପାରିବେ ନାହିଁ। ଏବେ ତ ବହୁତ ଭଲ ଭଲ ସନ୍ତାନମାନଙ୍କ ମଧ୍ୟରେ ମଧ୍ୟ ଈର୍ଷା ରହିଛି, ଦୁର୍ବଳତା ସମସ୍ତଙ୍କ ପାଖରେ ରହିଛି ନା। ବାବା ଜାଣିଛନ୍ତି ସମସ୍ତେ କେଉଁ ପ୍ରକାରର ପୁରୁଷାର୍ଥ କରୁଛନ୍ତି। ଦୁନିଆବାଲା କ'ଣ କରିବେ? ସେମାନେ ତ କିଛି ହେଲେ ବୁଝିପାରୁନାହାନ୍ତି, ବହୁତ କମ୍ ବୁଝୁଛନ୍ତି। ଗରିବମାନେ ତୁରନ୍ତ ବୁଝି ଯାଉଛନ୍ତି। ଏହି ରାଜଯୋଗର ପାଠପଢ଼ାରେ ପଢ଼ାଇବା ପାଇଁ ବେହଦର ବାବା ଆସୁଛନ୍ତି। ଏବେ ବାବା ମନେ ପକାଇଲେ ଆମର ପାପ କଟିଯିବ, ଆମେ ବାବାଙ୍କ ପାଖକୁ ଆସିବୁ। ବାବାଙ୍କ ଠାରୁ ନୂଆ ଦୁନିଆରେ ବର୍ଷା ନିଶ୍ଚିତ ମିଳିବ। ତେବେ କ୍ରମାନୁସାରେ ତ ନିଶ୍ଚିତ ରହିବେ, 100ରୁ ଆରମ୍ଭ କରି 1 ନମ୍ବର ପର୍ଯ୍ୟନ୍ତ। କିନ୍ତୁ ବାବାଙ୍କୁ ଜାଣିଗଲେ, ଟିକିଏ ବି ଜ୍ଞାନ ଶୁଣିଲେ, ତେବେ ସ୍ୱର୍ଗରେ ନିଶ୍ଚିତ ଆସିବେ। 21 ଜନ୍ମ ପର୍ଯ୍ୟନ୍ତ ସ୍ୱର୍ଗରେ ଆସିବା କୌଣସି କମ୍ କଥା କି? ଏପରି ନୁହେଁ ଯେ କାହାର ମୂଲ୍ୟ ହେଲେ କହିବେ 21 ଜନ୍ମ ପାଇଁ ସ୍ୱର୍ଗକୁ ଗଲା। ସ୍ୱର୍ଗ ଅଛି କେଉଁଠି? କେତେ ଭ୍ରାନ୍ତ ଧାରଣାରେ ଅଛି। ବଡ଼ ବଡ଼ ଲୋକମାନେ ମଧ୍ୟ କହୁଛନ୍ତି ଅମୁକ ସ୍ୱର୍ଗକୁ ଗଲା। ସ୍ୱର୍ଗ କାହାକୁ କୁହାଯାଉଛି? ଅର୍ଥ କିଛି ହେଲେ ବୁଝୁ ନାହାନ୍ତି। ଏକଥା କେବଳ ତୁମେ ହିଁ ଜାଣିଛ। ତୁମେ ମଧ୍ୟ ମନୁଷ୍ୟ ଠିକ୍, କିନ୍ତୁ ତୁମେ ହେଉଛ ବ୍ରାହ୍ମଣ। ତୁମେ ନିଜକୁ ବ୍ରାହ୍ମଣ ବୋଲି କହୁଛ। ତୁମ ବ୍ରାହ୍ମଣମାନଙ୍କର କେବଳ ଜଣେ ବାପଦାଦା ଅଟନ୍ତି। ତମେ ସନ୍ନ୍ୟାସୀମାନଙ୍କୁ ମଧ୍ୟ ପଚାରିପାରିବ ଯେ ଏହି ଯେଉଁ ମହାକାବ୍ୟ ବା ଭଗବାନ ବାଚ ରହିଛି, ବେଦ କିମ୍ବା ଭଗବାନ ବାଚ ରହିଛି କି ହେପ ସହିତ ଦେହର ସବୁ ଧର୍ମକୁ ଛାଡ଼ି ମୋତେ ମନେ ପକାଅ। କ'ଣ ଏକଥା କୃଷ୍ଣ କହୁଛନ୍ତି? ମୋତେ ମନେ ପକାଅ। ତୁମେ କ'ଣ କୃଷ୍ଣଙ୍କୁ ମନେ ପକାଉଛ କି? ସେମାନେ କେବେ ବି ହଁ କହିପାରିବେ ନାହିଁ। ତେବେ ସେହିମାନେ ସେହିଠାରେ ହିଁ ତୁମର ଜ୍ଞାନ ପ୍ରସିଦ୍ଧ ହୋଇଯିବ କଥା। କିନ୍ତୁ ଯେହେତୁ ବିଚାର ମାତା କନ୍ୟାରେ ଜ୍ଞାନ ଶୁଣାଇବା ପାଇଁ ଯାଉଛନ୍ତି, ସେମାନେ କ'ଣ ଜାଣିବେ? ତେଣୁ ସେମାନେ ନିଜର ଶିଷ୍ୟଙ୍କ ଆଗରେ ତାଙ୍କ ଉପରେ କ୍ରୋଧିତ ହୋଇଯାଉଛନ୍ତି। ଋଷିମାନଙ୍କ ଭିତରେ ଦୁର୍ବାସା ଋଷିଙ୍କର ନାମ ମଧ୍ୟ ଅଛି ନା। ତାଙ୍କ ପାଖରେ ବହୁତ ଅହଙ୍କାର ଥିଲା, ବହୁତ ଶିଷ୍ୟ ମଧ୍ୟ ଥିଲେ। କିନ୍ତୁ ବର୍ତ୍ତମାନ ଭକ୍ତିର ରାଜ୍ୟ, ତେଣୁ ତାଙ୍କୁ ପଚାରିବା ପାଇଁ କାହା ପାଖରେ ଶକ୍ତି ହିଁ ନାହିଁ। ନଚେତ୍ ତାଙ୍କୁ କହିପାରିବ ଯେ ତମେମାନେ ତ ଶିବ ବାବାଙ୍କର ପୂଜା କରୁଛ, ବାସ୍ତବରେ ଭଗବାନ କାହାକୁ କୁହାଯିବ? କ'ଣ ମାଟି ଗଡ଼ିରେ ଭଗବାନ ଅଛନ୍ତି? ଆଗକୁ ଗଲେ ଏହିସବୁ କଥାକୁ ବୁଝାଇବେ। ଏବେ ସେମାନଙ୍କର କେତେ ନିଶା ରହିଛି। ସମସ୍ତେ ତ ପୂଜାରୀ ଅଟନ୍ତି, ପୂଜ୍ୟ ବୋଲି କାହାକୁ କୁହାଯାଇପାରିବ ନାହିଁ। ବାବା କହୁଛନ୍ତି, ମୋତେ କ୍ୱଚିତ୍ କେହି କେହି ଜାଣିଛନ୍ତି। ମୁଁ ଯିଏ ଯେପରି ତୁମମାନଙ୍କ ଭିତରୁ ମଧ୍ୟ କ୍ୱଚିତ୍ କେହି କେହି ସମ୍ପୂର୍ଣ୍ଣ ରୂପେ ଜାଣିଛନ୍ତି। ଯେଉଁମାନେ ଜାଣିଛନ୍ତି ସେମାନେ ବହୁତ ଆନ୍ତରିକ ଖୁସିରେ ରହୁଛନ୍ତି। ଏକଥା ତ ତୁମେମାନେ ଜାଣିଛ ଯେ ବାବା ଆସି ଆମକୁ ସ୍ୱର୍ଗର ରାଜତ୍ୱ ଦେଉଛନ୍ତି, ତୁମମାନଙ୍କୁ କୁବେର ସମ୍ପତ୍ତି ମିଳୁଛି। ଆଲ୍ଲା ଅବଲଦିନର ଖେଳ ମଧ୍ୟ ଦେଖାଉଛନ୍ତି ନା। ଶବ୍ଦ କଲେ ଧନ ରତ୍ନ ବାହାରି ଆସୁଥାଏ। ଏଭଳି ଅନେକ କାହାଣୀ ମାନ ରହିଛି। ଖୁଦା ଦୋସ୍ତ ନାମକ ରାଜା କ'ଣ କରୁଥିଲେ ତା ଉପରେ ମଧ୍ୟ କାହାଣୀ ଅଛି।
ସେଥିରେ ଦେଖାଯାଉଛନ୍ତି ଗୋଟିଏ ପୋଲ ଥିଲା, ଯାହା ଉପରେ ଅତିକ୍ରମ କରୁଥିବା ବ୍ୟକ୍ତିଙ୍କୁ ଖୁଦା ଦୋସ୍ତ ଗୋଟିଏ ଦିନ ପାଇଁ ରାଜସିଂହାସନର ଅଧିକାରୀ କରି ଦେବା ପରେ ଏସବୁ ହେଲା କାହାଣୀ। ଏବେ ବାବା ବୁଝାଉଛନ୍ତି, ଖୁଦା ତୁମମାନଙ୍କର ସାଥୀ, ଏମାନଙ୍କ ଶରୀର ପ୍ରବେଶ କରି ତୁମ ସହିତ ଖାଉଛନ୍ତି, ପିଉଛନ୍ତି, ଖେଳୁଛନ୍ତି। ଶିବ ବାବା ମଧ୍ୟ ବ୍ରହ୍ମା ବାବାଙ୍କର ରଥ ଗୋଟିଏ, ତେବେ ନିଶ୍ଚିତ ଉପରେ ଖେଳି ମଧ୍ୟ ପାରିବେ ନାହିଁ। ବ୍ରହ୍ମା ବାବା ବାବାଙ୍କୁ ମନେ ପକାଇ ଦେଉଛନ୍ତି, କାରଣ ଉଭୟ ଗୋଟିଏ ଶରୀରରେ ଅଛନ୍ତି ନା। ବାବା ମଧ୍ୟ ଦାତା, କିନ୍ତୁ ଏହି କଥାକୁ କେହି ହେଲେ ବି ବୁଝାଇ ପାରୁନାହାନ୍ତି। କହୁଛନ୍ତି ରଥ ଚଢ଼ି ଆସିଲେ, ତେଣୁ ସେମାନେ ପୁଣି ଘୋଡ଼ା ଗାଡ଼ିରେ ରଥ ତିଆରି କରିଦେଉଛନ୍ତି। ଏପରି ବି କୁହାଯାଇପାରିବ ନାହିଁ ଯେ କୃଷ୍ଣଙ୍କ ଭିତରେ ଶିବ ବାବା ପ୍ରବେଶ କରି ଜ୍ଞାନ ଦେଉଛନ୍ତି। ସେମାନେ କୃଷ୍ଣ ଭଗବାନ ବଚ ବୋଲି କହିଦେଉଛନ୍ତି, ବ୍ରହ୍ମା ଭଗବାନ ବଚ ବୋଲି ତ କହିପାରିବେ ନାହିଁ ନା। ଇଏ ହେଉଛନ୍ତି ରଥ। ଶିବ ଭଗବାନ ବାଚ ବାବା ବସି ତୁମମାନଙ୍କୁ ନିଜର ଏବଂ ରଚନାର ଆଦି ମଧ୍ୟ ଅନ୍ତର ପରିଚୟ ଅବଧି ଦୌଡ଼ାଉଛନ୍ତି, ଯାହା କେହି ବି ଜାଣିନାହାନ୍ତି। ଯେଉଁମାନେ ବୁଦ୍ଧିମାନ ଅଟନ୍ତି ସେମାନେ ବୁଦ୍ଧି ଦ୍ୱାରା କାମ ହାସଲ କରିପାରିବେ। ସନ୍ନ୍ୟାସୀମାନଙ୍କର ତ ସନ୍ନ୍ୟାସୀ କରିବାର ଅଛି, ତେଣୁ ମଧ୍ୟ ଶରୀର ସହିତ ସବୁକିଛି ସନ୍ନ୍ୟାସ କରୁଛ। ଏହା ଆମର ପୁରୁଣା ଶରୀର, ଆମକୁ ତ ନୂଆ ଦୁନିଆରେ ଯିବାକୁ ହେବ। ଆମେ ଆତ୍ମାମାନେ ଏଠାକାର ବାସିନ୍ଦା ନୋହୁଁ, ଏଠାକୁ ଆମେ କେବଳ ଅଭିନୟ କରିବା ପାଇଁ ଆସୁଛୁ। ଆମେ ସବୁ ପରମଧାମର ନିବାସୀ ଅଟୁ। ଏକଥା ମଧ୍ୟ ତୁମେମାନେ ହିଁ ଜାଣିଛ ଯେ ସେଠାକାର ନିରାକାର ବୃକ୍ଷ କିପରି ସବୁ ଆତ୍ମାମାନେ ସେଠାରେ ରହିଥାନ୍ତି। ଏହା ଅନାଦି ଡ୍ରାମା ରଚନା କରୁଛନ୍ତି। କେତେ କୋଟି କୋଟି ଜୀବାତ୍ମା ଅଛନ୍ତି, ଏତେ ସବୁ କେଉଁମାନଙ୍କର ରହିଛି ନିରାକାରୀ ଦୁନିଆରେ। ବାକି ଏହି ତାରାମାନେ ଆତ୍ମା ଅଟନ୍ତି। ମନୁଷ୍ୟମାନେ ତ ଏହି ତାରାମାନଙ୍କୁ ମଧ୍ୟ ଦେବତା ବୋଲି କହିଦେଉଛନ୍ତି, କିନ୍ତୁ ସିଏ କୌଣସି ଦେବତା ନୁହନ୍ତି। ତାଙ୍କର ଜ୍ଞାନ ସୂର୍ଯ୍ୟ ତ ଶିବ ବାବାଙ୍କୁ ହିଁ କୁହାଯିବ, ତାଙ୍କୁ କ'ଣ ଦେବତା ବୋଲି କୁହାଯିବ କି? ଶାସ୍ତ୍ରରେ ତ କ'ଣ କ'ଣ ସବୁ ଦେଖିଦେଉଛନ୍ତି। ଏସବୁ ଭକ୍ତି ମାର୍ଗର ସାମଗ୍ରୀ, ଯାହାଦ୍ୱାରା ତୁମେ ତଳକୁ ତଳ ଖସି ଆସୁଛ। 84 ଜନ୍ମ ନେଲେ ନିଶ୍ଚିତ ତ ତଳକୁ ନିଶ୍ଚିତ ଖସିବ ନା। ବର୍ତ୍ତମାନ ଏହା ହେଉଛି କଳିଯୁଗ ଦୁନିଆ। ସତ୍ୟଯୁଗରେ ସମ୍ପୂର୍ଣ୍ଣ ଦୁନିଆ କୁହାଯାଉଛି। ସେଠାରେ କିଏ ରହିଥାନ୍ତି? ଦେବତାମାନେ। ସେମାନେ ଏବେ କୁଆଡ଼େ ଗଲେ ଏକଥା କେହି ଜାଣିନାହାନ୍ତି। ଜାଣିଛନ୍ତି ଯେ ପୁନର୍ଜନ୍ମ ହେଉଛି। ବାବା ବୁଝାଉଛନ୍ତି ପୁନର୍ଜନ୍ମ ନେଇ ନେଇ ଦେବତାଙ୍କୁ ପରିବର୍ତ୍ତନ ବା ପରିବର୍ତ୍ତନ ହୋଇ ହିନ୍ଦୁ ହୋଇଯାଉଛନ୍ତି। ଏହାଙ୍କର ଧର୍ମ କାହିଁକି ପରିବର୍ତ୍ତନ ହେଉଛି କାହାକୁ ଜଣା ନାହିଁ। ବାବା କହୁଛନ୍ତି ସମସ୍ତେ ଧର୍ମ ଭ୍ରଷ୍ଟ କର୍ମ ଭ୍ରଷ୍ଟ ହୋଇଯାଉଛନ୍ତି। ଦେବୀ ଦେବତା ଥିବା ସମୟରେ ପବିତ୍ର ଯୋଡ଼ି ଥିଲେ, ପୁଣି ରାବଣ ରାଜ୍ୟରେ ତୁମେ ଅପବିତ୍ର ହୋଇଯାଉଛ। ତେଣୁ ତୁମକୁ ଦେବୀ ଦେବତା କୁହାଯାଇପାରିବ ନାହିଁ। ସେଥିପାଇଁ ତୁମର ନାମ ହିନ୍ଦୁ ରହିଛି। ଦେବୀ ଦେବତା ଧର୍ମ କୃଷ୍ଣ ସ୍ଥାପନ କରିନଥିଲେ। ନିଶ୍ଚିତ ଭାବରେ ଦେବତା ଶିବ ବାବା ଆସି ସ୍ଥାପନ କରିଥିଲେ। ଶିବ ଜୟନ୍ତୀ, ଶିବରାତ୍ରି ମଧ୍ୟ ପାଳନ କରାଯାଉଛି, କିନ୍ତୁ ଯିଏ ଆସି କ'ଣ କରିଥିଲେ ଏକଥା କାହାକୁ କୁହାଯାଇ ବା ଜଣା ନାହିଁ। ଗୋଟିଏ ଶିବ ପୁରାଣ ମଧ୍ୟ ଅଛି। ବାସ୍ତବରେ ଶିବଙ୍କର ଏକମାତ୍ର ଗୀତ ବା ଗୀତା ହିଁ ରହିଛି, ଯାହାକି ଶିବ ବାବା ଶୁଣାଇଥିଲେ, ଅନ୍ୟ କୌଣସି ଶାସ୍ତ୍ର ନାହିଁ। ତମେମାନେ କୌଣସି ପ୍ରକାରର ହିଂସା କରୁନାହଁ, ତୁମର କୌଣସି ଶାସ୍ତ୍ର ରଚନା ନାହିଁ। ତମେମାନେ ନୂଆ ଦୁନିଆକୁ ଚାଲିଯିବ। ସତ୍ୟଯୁଗରେ କୌଣସି ପ୍ରକାରର ଶାସ୍ତ୍ର ଗୀତା ଆଦି ରହିବ ନାହିଁ। ସେମାନେ କିଏ ପଢ଼ିବେ? ସେମାନେ କହୁଛନ୍ତି ଏହି ଦେବଶାସ୍ତ୍ର ଆଦି ପରମ୍ପରାରୁ ଚାଲି ଆସୁଛି, କାରଣ ସେମାନେ କିଛି ବି ଜାଣିନାହାନ୍ତି। ସ୍ୱର୍ଗରେ କୌଣସି ଶାସ୍ତ୍ର ଆଦି ରହିବ ନାହିଁ। ବାବା ଦେବତା କରିଦେଲେ, ସମସ୍ତଙ୍କର ସଦ୍ଗତି ହୋଇଗଲା, ପୁଣି ଶାସ୍ତ୍ର ଗଢ଼ିବା କ'ଣ ଦରକାର? ତେଣୁ ସେମାନେ ଶାସ୍ତ୍ର ରଖିବା ବା ରହିବ ନାହିଁ।
ଏବେ ବାବା ତୁମମାନଙ୍କୁ ଜ୍ଞାନର ଚାବି ଦେଉଛନ୍ତି, ଯାହାଦ୍ୱାରା ତୁମର ବୁଦ୍ଧିର ତାଲା ଖୋଲୁଛି। ପୂର୍ବରେ ତାଲା ଏକଦମ ବନ୍ଦ ଥିଲା, ତୁମମାନେ କିଛି ବି ବୁଝୁନଥିଲ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, କାହା ପ୍ରତି ଈର୍ଷା କରିବାର ନାହିଁ। ନିଜର ଦୋଷ ଦୁର୍ବଳତାକୁ ବାହାର କରି ସମ୍ପୂର୍ଣ୍ଣ ହେବାର ପୁରୁଷାର୍ଥ କରିବାକୁ ହେବ। ପାଠପଢ଼ା ଦ୍ୱାରା ଉଚ୍ଚ ପଦ ପାଇବାକୁ ହେବ। 2 ନମ୍ବର, ଶରୀର ସହିତ ସବୁକିଛି ସନ୍ନ୍ୟାସ କରିବାକୁ ହେବ। କୌଣସି ପ୍ରକାରର ହିଂସା କରିବାର ନାହିଁ। ମନ ଭିତରେ ଅହଙ୍କାର ରଖିବାର ନାହିଁ। ଆଜିର ବରଦାନଟି ହେଲା ଅବିନାଶୀ ଏବଂ ବେହଦର ଅଧିକାରର ଖୁସି ବା ନିଶା ଦ୍ୱାରା ସଦା ନିଯୁକ୍ତି ବା ନିଶ୍ଚିନ୍ତ ଭବ। ଦୁନିଆର ବହୁତ ମେହନତ କରି ଅଧିକାର ପ୍ରାପ୍ତ କରିଥାନ୍ତି, କିନ୍ତୁ ତମମାନଙ୍କୁ ବିନା ମେହନତରେ ଅଧିକାର ମିଳିଗଲା। ସନ୍ତାନ ହେବା ଅର୍ଥାତ୍ ଅଧିକାର ପ୍ରାପ୍ତ କରିଥାନ୍ତି, କିନ୍ତୁ ତୁମମାନଙ୍କୁ ବିନା ମେହନତରେ ଅଧିକାର ମିଳିଗଲା। ସନ୍ତାନ ହେବା ଅର୍ଥାତ୍ ଅଧିକାର ନେବା। ବାহ, ମୁଁ ଶ୍ରେଷ୍ଠ ଅଧିକାରୀ ଆତ୍ମା। ଯଦି ଏଭଳି ବେହଦର ଅଧିକାରର ଖୁସି ଏବଂ ନିଶାରେ ରହିବ, ତେବେ ସର୍ବଦା ନିଶ୍ଚିନ୍ତ ରହିବ। ଏହି ଅବିନାଶୀ ଅଧିକାର ସୁନିଶ୍ଚିତ ହେବ। ତେବେ ଯେଉଁମାନେ ନିଶ୍ଚିତ ଥାଅ, ସେଠାରେ ନିଶ୍ଚିନ୍ତ ମଧ୍ୟ ରୁହ। ତେଣୁ ନିଜର ସବୁ ଦାୟିତ୍ୱ ଗୁଡ଼ିକୁ ବାବାଙ୍କୁ ସର୍ବପି ବା ସମର୍ପି ଦିଅ, ତେବେ ସବୁ ଚିନ୍ତାର ମୁକ୍ତ ହୋଇଯିବ। ଆଜିର ସ୍ଲୋଗାନଟି ହେଲା, ଯେଉଁମାନେ ଉତ୍ତରଚିତ୍ତ ବିଳାସ ହୃଦୟବାନ ଅଟନ୍ତି, ସେହିମାନେ ହିଁ ଏକତାର ମୂଳଦୁଆ ଅଟନ୍ତି।